ସାଇବର ଠକାମୀର ଶିକାର ହେଲେ ଯୁବକ। ଅନଲାଇନ ଟଙ୍କା ପଠାଇ ଠକାମୀରେ ଶିକାର ହେଲେ ବିବାସ ଜେନା। ଘର ଭୁବନେଶ୍ୱର ସମ୍ ହସ୍ପିଟାଲ ପାଖ ସାମପୁର। ବିବାସଙ୍କ କହିବା ଅନୁଯାୟୀ, ତାଙ୍କ ବ୍ୟାଙ୍କ ଆକାଉଣ୍ଟ ଜୁନ୍ 6 ତାରିଖରୁ କ୍ଲୋଜ୍ ଅଛି। ଫାଇନାନ୍ସ କମ୍ପାନୀ କହିବା କଥା, ଜୁନ୍ 11ରେ ତାଙ୍କ ଆକାଉଣ୍ଟକୁ ଆମାଉଣ୍ଟ କ୍ରେଡିଟ୍ ହୋଇଛି ଏବଂ କମ୍ପାନୀ ତାଙ୍କୁ ବାରମ୍ବାର ହାରାସ କରୁଛି। ତେଣୁ ବିଭାସ ଭୁବନେଶ୍ୱର ଡିସିପିଙ୍କ ଅଫିସରେ ଥିବା ସାଇବର କ୍ରାଇମ୍ ଅଫିସର ଦ୍ୱାରସ୍ଥ ହୋଇ ନିଜର ଅଭିଯୋଗ ଜଣାଇଛନ୍ତି। ତେବେ ଆସନ୍ତୁ ଶୁଣିବା ବିଭାସଙ୍କ ପ୍ରତିକ୍ରିୟା କ'ଣ ରହିଛି।
ଫ୍ରଡ଼୍ କମ୍ପାନୀ, ଗୋଟେ ଲୋନ୍ କମ୍ପାନୀ ମୋ ନାଁରେ ଆଲିଗେସନ୍ କରୁଛି ଯେ ମୁଁ ତାଙ୍କ କମ୍ପାନୀରୁ ପଇସା ଆଣିଛି। ବଟ୍ ମୋର ବ୍ୟାଙ୍କ ଷ୍ଟେଟମେଣ୍ଟରେ ମୁଁ ଅଲରେଡ଼ି ସେ ବ୍ୟାଙ୍କ କ୍ଲୋଜ୍ ଅଛି। ଯେଉଁ ରେଜିଷ୍ଟର୍ଡ଼ ନମ୍ବରରେ ମୋର ଯେଉଁ ବ୍ୟାଙ୍କ ଅଛି, ସେ ବ୍ୟାଙ୍କ ଅଲରେଡ଼ି କ୍ଲୋଜ୍ ଅଛି ଜୁନ୍ 6ରେ। ବଟ୍ ସେମାନଙ୍କ ଡିମାଣ୍ଡ ହିସାବରେ ସେ ଜୁନ୍ 11ରେ କ୍ରେଡ଼ିଟ୍ ହେଇଛି। ଏଇଟା ପସିବୁଲ୍ ନୁହଁ ଯେ ଜୁନ୍ 6ରେ ବ୍ୟାଙ୍କ କ୍ଲୋଜ୍ ହେଲା ପରେ ଜୁନ୍ 11ରେ କେବେ ପଇସା କ୍ରେଡ଼ିଟ୍ ହେବ। ତ ସେମାନଙ୍କ ଡିମାଣ୍ଡ ଅନୁଯାୟୀ ଯଦି ପଇସା ମୁଁ ନଦେବି, ତାହେଲେ ସେମାନେ ମୋର ହ୍ୱାଟ୍ସଆପ୍ କଣ୍ଟାକ୍ଟ ୟା ମୋ ଫେସବୁକ୍ରେ ଯେଉଁମାନେ ଅଛନ୍ତି, ସବୁ ମୋର ଫଲୋଅର୍ସ ଅଛନ୍ତି ୟା ମୋର ଫ୍ରେଣ୍ଡସ୍ ଅଛନ୍ତି, ସେମାନଙ୍କୁ ସେମାନେ ଗାଳି କରୁଛନ୍ତି, ଆବ୍ୟୁଜିଂ କରୁଛନ୍ତି, ଖରାପ ଭିଡ଼ିଓ ପଠାଉଛନ୍ତି, ସୋସିଆଲ ମିଡ଼ିଆରେ ମୋତେ ଭାଇରାଲ୍ କରିବାକୁ ଚେଷ୍ଟା କରୁଛନ୍ତି, ମୋତେ ଡିଫେମ୍ କରିବାକୁ ଟ୍ରାଏ କରୁଛନ୍ତି ସେମାନେ।
ସେ ମାନେ ଆପଣ ବର୍ତ୍ତମାନ କ'ଣ କହିବାକୁ ଚାହୁଁଛନ୍ତି?
ମୁଁ ଏହା କହିବାକୁ ଚାହୁଁଛି ଯେ ମୁଁ ଅଲରେଡ଼ି ତ ଏଫଆଇଆର୍ ଦେଇଛି। ସେମାନେ କ'ଣ ଆକ୍ସନ୍ ନେଉଛନ୍ତି ନ ନେଉଛନ୍ତି ଦେଖିବାର ଅଛି। ବାକି ମୋର କଣ୍ଟାକ୍ଟମାନଙ୍କୁ ମୁଁ ଏହା କହିବି ଯେ ସେମାନଙ୍କୁ ଯଦି ମୋ ନାଁ କହିକି କିଛି ଡିମାଣ୍ଡ କରୁଛନ୍ତି ୟା କ୍ଲେମ୍ କରୁଛନ୍ତି କି ବ୍ଲାକମେଲିଂ, ତାଙ୍କୁ ଗାଳି କରୁଛନ୍ତି, ସେମାନେ ଇଗ୍ନୋର କରନ୍ତୁ, ଆଭଏଡ଼ କରନ୍ତୁ। ସେମାନଙ୍କର କାମ ହିଁ ଏହା, ତାଙ୍କର କଲେକ୍ସନ୍ ଏଜେଣ୍ଟ ବାଲା ଏମିତି ଖରାପ ଭିଡ଼ିଓ ଛାଡ଼ିବା, ଖରାପ ଫଟୋ ଏଡ଼ିଟିଂ, ଏମିତି ଧମକି ଦେବା।
ଏ ଦେଖନ୍ତୁ, କେବଳ ଖାଲି ଖରାପ ଯେଉଁ କେବଳ ଆପଣଙ୍କର ଯେଉଁ ସର୍କଲରେ ଯେଉଁମାନେ ଅଛନ୍ତି, ସେମାନଙ୍କୁ ଯେଉଁଭଳି ଭାବରେ ସେମାନେ ଟର୍ଚର କରୁଛନ୍ତି ବା ସେମାନଙ୍କୁ ଯେଉଁଭଳି ଭାବରେ ସେମାନେ କିଛି ଦାବି କରୁଛନ୍ତି ବା ଆପଣଙ୍କ ନାଁ କହିକି ଯେଉଁ କରୁଛନ୍ତି, ସେମାନଙ୍କୁ ଆପଣ ମଧ୍ୟ ଯେଉଁଭଳି ଭାବରେ ଦେଉଛନ୍ତି କି ନାହିଁ, ସେମାନେ ପ୍ରଭାବିତ ନ ହେଇକରି ସେମାନେ ହୁଏତ ନ୍ୟୁଟ୍ରାଲ ରୁହନ୍ତୁ ବା ତାଙ୍କ ଇଏରେ କାର୍ଯ୍ୟାନୁଷ୍ଠାନ।
ମୁଁ ସେୟା ହିଁ ଚାହୁଁଛି, ଆଇଦର ତାଙ୍କ ସେ ଫ୍ରଡ଼୍ କମ୍ପାନୀ ନାଁରେ ତାଙ୍କ ଏଗେନଷ୍ଟରେ କିଛି ଆକ୍ସନ୍ ନିଆଯାଉ, ଷ୍ଟ୍ରଙ୍ଗ ଆକ୍ସନ୍, ଯାହାକି ମୁଁ ଆଜି ଫେସ୍ କରିଛି, ଆଉ କାଲି କିଏ ଫେସ୍ କରିବ। ଏମିତି ଫୋନ୍ ନମ୍ବରକୁ, ମେସେଜକୁ ଏମାନେ ଇଏ କରୁଛନ୍ତି, ଅନଲାଇନ୍ ଆପ୍ରୁଭ୍ ହେଇଛି, ଏତିକି ଟଙ୍କା ଆପ୍ରୁଭ୍ ହେଇଛି, ସେ ଆପ୍ରୁଭ୍ ହେଇଛି। ତେଣୁ ମୁଁ ସେୟା କହିବି ସବୁ ଲୋକମାନଙ୍କୁ ଯେ ସେଥିରୁ କସସ୍ ରୁହନ୍ତୁ, ସେମାନେ ଟିକେ ଆୱାରନେସ୍ ରୁହନ୍ତୁ, କାରଣ ମୁଁ ନିଜେ ଅଲରେଡ଼ି ସେଇ ଜିନିଷଟା ଫେସ୍ କରୁଛି ଏବେ। ଯେଉଁ ଜିନିଷଟା ଅଲରେଡ଼ି ମୋ ଆକାଉଣ୍ଟକୁ ପଇସା ଆସିନି, ତାପରେ ସେଇଟା ସେମାନଙ୍କ ଡିମାଣ୍ଡ, ସେଇଟା ବି ଗୋଟେ ବ୍ଲକ୍ ଆକାଉଣ୍ଟ। ତେଣୁ ଏଇଟା ମୁଁ ପ୍ରୋବ୍ଲେମ୍ ଫେସ୍
ଏବେ ଏଭଳି କମ୍ପାନୀ, ଏଭଳି ଯେଉଁ ଫ୍ରଡ଼୍ କମ୍ପାନୀ ଏଭଳି କାହିଁକି ଇଏ ନେଲା?
ଇଣ୍ଡିଆରେ ତ ବହୁତ ଆଜ୍ଞା ଫ୍ରଡ଼୍ କମ୍ପାନୀ ଅଛି। ବର୍ତ୍ତମାନ ରିସେଣ୍ଟଲି ଇଣ୍ଡିଆରେ 150ରୁ 200 କମ୍ପାନୀ ବ୍ୟାନ୍ ହେଇଛି, ଆହୁରି ବି ଅଛି। ଏ କମ୍ପାନୀ ନାଁରେ ମୁଁ ଗୁଗୁଲରେ ନିଜେ ସର୍ଚ୍ଚ କରିଛି, ବହୁତ ଲୋକ ପିଟିସନ୍, ହାରାସମେଣ୍ଟ କେସ୍ ଦେଇଛନ୍ତି, ତା ଏଗେନଷ୍ଟରେ କିଛି ବି ଆକ୍ସନ୍ ହେଇନି। ତେଣୁ ଏମିତି ବହୁତ ଲୋକ ଆଜ୍ଞା ଫସୁଛନ୍ତି, ଟ୍ରାପ୍ ହେଉଛନ୍ତି।
ମାନେ ଆପଣ ଏମିତି କ'ଣ ତାର ଇଏ ଦେଖି ଆପଣ ବର୍ତ୍ତମାନ ତାକୁ ଏଭଳି ଇଏ କଲେ, ଆପଣ ଆଜି ବର୍ତ୍ତମାନ ଠକେଇର ଶିକାର ହେଲେ?
ମୋ ନମ୍ବରକୁ ଗୋଟେ ମେସେଜ୍ ଆସିଥିଲା ଯେ ଇଏ ଲୋନ୍ ଆଜ୍ ଆପ୍ରୁଭ୍ 18,000 ଟଙ୍କା। ତ ମୁଁ କହିଲି, 18,000 ଟଙ୍କା କାହିଁ ଆପ୍ରୁଭ୍? ମୁଁ ତ କେବେ ଲୋନ୍ ଆପ୍ଲାଏ କରିନି। ଯେହେତୁ ମେସେଜ୍ ଆସିଥିଲା, ମୁଁ ସେ ଲିଙ୍କ୍ ଉପରେ କ୍ଲିକ୍ କରି ଆପ୍ଲିକେସନ୍ ଇନଷ୍ଟଲ୍ କରିଥିଲି। ତାପରେ ସେ ଆପ୍ଲିକେସନ୍ ଇନଷ୍ଟଲ୍ ପରେ ମୁଁ ଅନଇନଷ୍ଟଲ୍ କରିଦେଇଥିଲି। ତାପରେ 15 ଦିନ ପରେ ସେମାନେ କାଲି ମୋତେ କଲ୍ କରି ପଇସା ଡିମାଣ୍ଡ କଲେ, ଯାହାକି ମୋ ଆକାଉଣ୍ଟକୁ ପଇସା କ୍ରେଡ଼ିଟ୍ ହେଇନି। ତ ବ୍ୟାଙ୍କର ଷ୍ଟେଟମେଣ୍ଟ ବି ମୁଁ ତାଙ୍କୁ ପଠେଇଲି, ସେମାନେ ଶୁଣୁନାହାନ୍ତି। ସେମାନେ କହୁଛନ୍ତି, ଆପଣ ପଇସା ଦିଅନ୍ତୁ, ଆପଣଙ୍କ ଆକାଉଣ୍ଟକୁ ଯାଇଛି। ତେଣୁ ଏଇଟା ତାଙ୍କର ଡିମାଣ୍ଡ ଆଉ।